ବ୍ଲକ ସ୍ତରୀୟ ଜନଶୁଣାଣୀ କାହା ପାଇଁ? ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଆଇନର ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଗାଇସିଲେଟ ବ୍ଲକ କାର୍ଯ୍ୟାଳୟସ୍ଥିତ ସଭାଗୃହରେ ଅନୁଷ୍ଠିତ। ଏହି ଶିବିରରେ 1 ଏପ୍ରିଲ 2025 ଠାରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସାମାଜିକ ସମୀକ୍ଷା ଜନଶୁଣାଣୀ ହୋଇଥିଲା। ଶିବିରରେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ନେପାଳ ମୁଣ୍ଡା ସଭାପତିତ୍ୱ କରିଥିଲେ। ଏପିଓ କେତନ ପ୍ରଧାନ 19ଟି ଗ୍ରାମ ପଞ୍ଚାୟତର ତଥ୍ୟ ଉପସ୍ଥାପନା କରିଥିବା ବେଳେ ବ୍ଲକ ସାମାଜିକ ସମୀକ୍ଷକ ଉମାକାନ୍ତ ସାହୁ ଗ୍ରାମ ପଞ୍ଚାୟତ ଗୁଡ଼ିକର ସମସ୍ୟାଗୁଡ଼ିକ ଉପସ୍ଥାପନ କରିଥିଲେ। ଏହି ଶିବିରରେ ଗାଇସିଲେଟ ବ୍ଲକର ପ୍ରତ୍ୟେକ ଗ୍ରାମରୁ ଶ୍ରମିକମାନେ ଆସିବାର ନିୟମ ଅଛି। ହେଲେ କିନ୍ତୁ ହାରାହାରି 8ରୁ 10 ଜଣ ଶ୍ରମିକକୁ ଏହି ଶିବିରରେ ଦେଖିବାକୁ ମିଳିଥିଲା। ଏହି ଶିବିର କେବଳ ବ୍ଲକର କର୍ମଚାରୀମାନେ ହିଁ ଏହି ଶିବିରରେ ଉପସ୍ଥିତ ରହିଥିଲେ। ସରକାରଙ୍କ ଯେତେ ବି ଯୋଜନା ଅଛି, କେବଳ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶ୍ରମିକଙ୍କ ପାଇଁ ଅନେକ ଗୁଡ଼ିଏ କାମ ଦେବାର ବ୍ୟବସ୍ଥା ଅଛି। ହେଲେ ଅନେକ ଗୁଡ଼ିଏ ଗ୍ରାମରୁ କାମ କରି ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ପାଇନାହାନ୍ତି। ଯଦି ପ୍ରତ୍ୟେକ ଗ୍ରାମରୁ ଶ୍ରମିକମାନଙ୍କୁ ଏହି ଶିବିର ଉପସ୍ଥିତ କଲେ କେଉଁ ଗ୍ରାମରୁ କେଉଁ କେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଜଣାପଡ଼ିବ। ଏଥିପାଇଁ ବ୍ଲକ ପ୍ରଶାସନ ଧ୍ୟାନ ଦେବା ଉଚିତ। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରୁ ଅଭିଯୋଗ ଆସିଥିଲା, କାମର ସୂଚନା ଫଳକ ନାହିଁ। ଜଣେ ଶ୍ରମିକ ସେ ଯଦି ଜମି ମରାମତି କାମ କରୁଅଛି, ତାର ସୂଚନା ଫଳକ ମଧ୍ୟ ନାହିଁ। ସେହି ଶ୍ରମିକର ବିଲ୍ ବନ୍ଦ କରାଯାଉଅଛି। ହେଲେ ଲକ୍ଷ ଲକ୍ଷ ଟଙ୍କାର କାମ ହେଉଛି ସତ, ହେଲେ ତାର ବିନା ସୂଚନା ଫଳକରେ କେମିତି ବିଲ୍ ହେଉଛି? ଏଥିପାଇଁ ଦାୟୀ କିଏ? ବ୍ଲକର ବିଡିଓ ନା କନିଷ୍ଠ ଯନ୍ତ୍ରୀ ନା ଏଡିଓ, ତା ସମୟ କହିବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଏହି କୈଳାସ ଚନ୍ଦ୍ର ମେହେର ମଞ୍ଚାସୀନ ଥିବା ବେଳେ ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟ ପତ୍ରଧାରୀ, ମେଟ୍, ଗ୍ରାମ୍ୟ ସମ୍ବଳ ବ୍ୟକ୍ତି ଉପସ୍ଥିତ। କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀ ଅନୁପସ୍ଥିତ ଥିବା ନେଇ ଶିବିରରେ ତାଙ୍କର କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କରୁନଥିବା ସୂଚିତ କରାଯାଉଥିଲା। 100 ଦିନର କାର୍ଯ୍ୟ 1386ଟି ପରିବାର, 200 ଦିନର କାର୍ଯ୍ୟ 62ଟି ପରିବାର, 300 ଦିନର କାର୍ଯ୍ୟ 68ଟି ପରିବାର ସମ୍ପୂର୍ଣ୍ଣ କରିପାରିଛନ୍ତି। 300 ଦିନର କାର୍ଯ୍ୟ ଯୋଗାଇ ଦେବା ପାଇଁ ଶ୍ରମିକମାନେ ଅଭିଯୋଗ କରିଥିଲେ। ସୂଚନା ଫଳକ ନଥିବାରୁ 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଶେଷରେ ଏପିଓ କେତନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ।
ଗ୍ରାମ ପଞ୍ଚାୟତରୁ କହୁଛେ, ଗାଇସିଲେଟ ବ୍ଲକ। ଆମ କନ୍ଦାଘାଟ ଗ୍ରାମରେ ସରପଞ୍ଚ, ଏଡିଓ ଆର୍ ଜିଆର୍ଏସ୍ ମିଶିକରି ବହୁତ ଦୁର୍ନୀତି କାମ କରିଦେଇଛନ୍। ମୁଟେ କାମ ନାଇଁ କରବାର୍, ଖାଲି ଏନ୍ଆର୍ଜିଏସ୍ ପଇସା ପକେଇ ପକେଇକିରି ତାଙ୍କର ଲୋକ ଜନ ନାଁରେ ପକଉଛନ୍। ଗରିବ ଲୋକ ଗୁଟେ ବି କାମ ନାଇଁ ପାଇବାର୍ ଆଉ ସବୁ ପଇସାକେ ହଡ଼ପ କରିଦେଉଛନ୍। ଏଥିର୍ଲାଗି ସରକାର ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।